17 ବର୍ଷ ପରେ ଭାରତରେ ବ୍ୟାଡମିଣ୍ଟନ ବିଶ୍ୱକପ୍। ଅଗଷ୍ଟ 17ରୁ ଆରମ୍ଭ, 23ରେ ଉଦ୍ଯାପନୀ। ପାଞ୍ଚଟି ବିଭାଗରେ ହେବ ପ୍ରତିଯୋଗିତା। ଦୀର୍ଘ ଦିନ ପରେ ଭାରତକୁ ଆସୁଛି ବିଶ୍ୱକପ୍। ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆରେନାରେ ଖେଳାଯିବ ମ୍ୟାଚ୍। ବିଶ୍ୱର ସମସ୍ତ ନାମୀଦାମୀ ଖେଳାଳି ଏଥିରେ ଅଂଶଗ୍ରହଣ କରିବେ। ପୁରୁଷ ମହିଳା ବିଭାଗର ଏକକ, ଯୁଗଳ, ମିଶ୍ରିତ ଯୁଗଳରେ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଭାରତରେ ଶେଷ ଥର 2009ରେ ଖେଳାଯାଇଥିଲା। ଏକ ସପ୍ତାହ ଧରି ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ନକଆଉଟ୍ ଫର୍ମାଟ୍ରେ ଖେଳାଯିବ ଚାମ୍ପିଅନସିପ୍। ଏକକରେ ରାଉଣ୍ଡ ଅଫ୍ 64 ବା 64 ଖେଳାଳିଙ୍କୁ ନେଇକି ଏହା ଖେଳାଯିବ। ଡବଲ୍ସରେ 48 ଯୋଡ଼ି ଭାଗ ନେବେ। ପୁରୁଷ ବିଭାଗରେ ବିଶ୍ୱର 1 ନମ୍ବର ଖେଳାଳି ତଥା ଡିଫେଣ୍ଡିଂ ଚାମ୍ପିୟନ ଚୀନର 30 ବର୍ଷ ସିଉ କ୍ୟୁଙ୍କୁ ଫେଭରାଇଟ୍ ବୋଲି କୁହାଯାଉଛି। ଭାରତର 24 ବର୍ଷୀୟ ଲକ୍ଷ୍ୟ ମଧ୍ୟ ପଦକ ଦୌଡ଼ରେ ଅଛନ୍ତି। ମହିଳା ଏକକରେ ପୂର୍ବତନ ବିଶ୍ୱ ଚାମ୍ପିୟନ ତଥା ପାଞ୍ଚ ଥରର ପଦକ ବିଜେତା ଭାରତର ପିଭି ସିନ୍ଧୁ ଟାଇଟଲ ଦୌଡ଼ରେ ଅଛନ୍ତି। ଦକ୍ଷିଣ କୋରିଆର ଡିଫେଣ୍ଡିଂ ଚାମ୍ପିୟନ ତଥା ଅଲିମ୍ପିକ୍ ଏବଂ 2023ର ବିଶ୍ୱ ଚାମ୍ପିୟନ ୟଙ୍ଗ ମଧ୍ୟ ଟାଇଟଲରେ ରହିଛନ୍ତି ବା ଦାବିଦାର ଅଛନ୍ତି। ଏମାନଙ୍କ ବ୍ୟତୀତ ତିନି ଥରର ଚାମ୍ପିୟନ ଜାପାନର ଆକାନେ ୟାମାଗୁଚି, ଚୀନର ଦୁଇ ଖେଳାଳି ତଥା ପୂର୍ବତନ 1 ନମ୍ବର ଏବଂ ଚଳିତ ବର୍ଷର ଅଲ୍ ଇଂଲଣ୍ଡ ଚାମ୍ପିୟନ ୱାଙ୍ଗ ଝି ଏବଂ ଗତ ଥରର ରନର ଅପ୍ ଚେନ୍ ୟୁଫେଇ ମଧ୍ୟ ଟାଇଟଲ ରେସ୍ରେ ଅଛନ୍ତି। ଭାରତରୁ ମୋଟ 16 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ସମସ୍ତ ପାଞ୍ଚଟି ବିଭାଗରେ ଭାରତୀୟ ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ସେମାନଙ୍କ ମଧ୍ୟରୁ ମହିଳା ଏକକରେ ପିଭି ସିନ୍ଧୁ, ଉନ୍ନତି ହୁଦା, ପୁରୁଷ ଏକକରେ ଲକ୍ଷ୍ୟ ସେନ୍, ଆୟୁଷ ସେଠୀ ଭାଗ ନେଉଛନ୍ତି। ପୁରୁଷ ଯୁଗଳରେ ସାତ୍ୱିକ ସାଇରାଜ, ଚିରାଗ ସେଠୀ, ହରିହରନ ଏମ୍ଆର୍ ଅର୍ଜୁନ, ମହିଳା ଯୁଗରେ ତ୍ରିଷା ଜଲି, ଗାୟତ୍ରୀ ଗୋପୀଚାନ୍ଦ ଓ କେ ସେଲଭାମ ସିମରନ ସିଂ ଯୋଗ ଦେଉଛନ୍ତି।